ମୁଁ ଧନ୍ୟବାଦ ଦେବି ଆମ ଥୁଆମୂଳ ରାମପୁରର ଆଦିବାସୀ ସଂଘ ଏବଂ ପଞ୍ଚାୟତର ପ୍ରତିନିଧିମାନଙ୍କର ମିଳିତ ଉଦ୍ୟମରେ ସହିଦ ରେଣ୍ଡୋ ମାଝୀଙ୍କର ଆଜି 168ତମ ସହିଦ ଦିବସ ପାଳନ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ଏଇଟା ପ୍ରଥମ ଥର ଯେ ଥୁଆମୂଳ ରାମପୁରରେ ଆଦିବାସୀମାନେ ଏକାଠି ହୋଇଛନ୍ତି ଏବଂ ରେଣ୍ଡୋ ମାଝୀଙ୍କର ସହିଦ ଦିବସ ପାଳନ କରିଛନ୍ତି। ରେଣ୍ଡୋ ମାଝୀ ଜଣେ ଆଦିବାସୀ ନେତା ଏବଂ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଉର୍ଲାଦାନୀ ପଞ୍ଚାୟତର ଲୁବେନଗଡ଼ରେ ତାଙ୍କ ଘର ଏବଂ ସେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିକିରି ସେ ଜେଲରେ ଏବଂ ତାକୁ ଇଂରେଜମାନେ ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇଥିଲେ। ଆଜି ସମଗ୍ର କଳାହାଣ୍ଡି ଜିଲ୍ଲାରେ ଗାଁ ଗାଁରେ ରେଣ୍ଡୋ ମାଝୀଙ୍କର ନାଁ।
ମୋର ନାଁ ସନାତନ ମାଝୀ, ଆଦିବାସୀ ସଂଘ ସଭାପତି, ଥୁଆମୂଳ ରାମପୁର। ତ ଆଜି ଏଇ ରେଣ୍ଡୋ ମାଝୀଙ୍କର 168ତମ ଏଇ ଶହୀଦ ଦିବସଟା ପାଳନ କରିଛୁ ଆମେ। ଆଜି କଳାହାଣ୍ଡି ଜିଲ୍ଲାର କଣେ ଅନୁକଣେ ସମାଜସେବୀ ସଂଗଠନ ତରଫରୁ ଆଦିବାସୀ ସଂଘ ସଭାପତିତ୍ୱରେ ବିଭିନ୍ନ ଜାଗାରେ ସେ ଆଜି ପୂଜା ପାଇଛନ୍ତି। କଳାହାଣ୍ଡି ଜିଲ୍ଲାର ଉର୍ଲାଦାନୀର ଲୁବେନଗଡ଼ ଠାରେ ରେଣ୍ଡୋ ମାଝୀ ଜନ୍ମଗ୍ରହଣ କରିଥିଲେ। ଯେତିକିବେଳେ ଇଂରେଜ ସରକାର ଏଇ ଭାରତକୁ ଶାସନ କରିବା ପାଇଁ ଓଡ଼ିଶାକୁ ମଧ୍ୟ ସେ ମାଡ଼ି ଆସିଥିଲେ।